କଟକ ସହିଦ୍ ଭବନରେ ଗଣକବି ବୈଷ୍ଣବ ପାଣିଙ୍କ 140ତମ ଜିଲ୍ଲାସ୍ତରୀୟ ଜୟନ୍ତୀ ପାଳିତ। ମାହାଙ୍ଗା ମାଟିର ଗର୍ବ ଆଉ ଗୌରବ ଗଣକବି ବୈଷ୍ଣବ ପାଣିଙ୍କ 140ତମ ଜିଲ୍ଲାସ୍ତରୀୟ ସମାରୋହ କଟକ ସହିଦ୍ ଭବନ ପରିସରରେ ପାଳିତ ହୋଇଛି। ଗଣକବି ବୈଷ୍ଣବ ପାଣିଙ୍କ ସାଂସ୍କୃତିକ ସଂସଦ ମାହାଙ୍ଗା ଓ ଗଣକବି ଅଭ୍ୟର୍ଥନା କମିଟି କଟକ ଦ୍ୱାରା ଏହି ଉତ୍ସବର ଆୟୋଜନ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ନିଆଳି ବିଧାୟକ doctor Pramod Mallick, mayor Subash Singh, deputy mayor Damayanti Majhi, ନଗର ବିଜେଡି ସଭାପତି ମଧୁସୂଦନ ସାହୁ, ପୂର୍ବତନ ମେୟର ସୌମେନ୍ଦ୍ର ଘୋଷ ଓ ରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଦାରିଦ୍ର୍ୟ ପରିବାରରେ ଜନ୍ମଲାଭ କରିଥିବା ବୈଷ୍ଣବ ପାଣି କିଭଳି ଏତେ ଦୁଃଖ କଷ୍ଟରେ ଥାଇ ମଧ୍ୟ 100ରୁ ଅଧିକ ଗୀତିନାଟ୍ୟ ରଚନା ଓ ପୁସ୍ତକ ଲେଖିପାରିଥିଲେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ରାଜ୍ୟର ସୁନାମଧନ୍ୟା କଣ୍ଠଶିଳ୍ପୀ ଗୀତା ଦାସଙ୍କୁ ଗଣକବି ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କୁ ଆୟୋଜକ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
କାଳିଆ ରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା। ତୁ ଜାଣିଛୁ ରେ ମୋ ଜଞ୍ଜାଳ ଛାଡ଼ି।
ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମହୋଦୟ, ବାବୁଲି ଭାଇ ଭାବରେ ଆମେ ପରିଚିତ, ତାଙ୍କୁ ସମ୍ମାନ ଦେଉ। ଅଛନ୍ତି ଯୋଜନା ବୋର୍ଡର ଅଧ୍ୟକ୍ଷ ଏବଂ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ମହୋଦୟ, ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ବିଧାୟକ ଚନ୍ଦ୍ରସାରଥୀ ବେହେରା ମହୋଦୟ, ପୂର୍ବତନ ମେୟର ବରିଷ୍ଠ ଆଇନଜୀବୀ ସୌମେନ୍ଦ୍ର ଘୋଷ ମହୋଦୟ।
ବୈଷ୍ଣବ ପାଣିଙ୍କର 140ତମ ଜୟନ୍ତୀ ସମାରୋହ ଅବସରରେ ଆଜି ଉପସ୍ଥିତ କଟକଠାରେ ସମସ୍ତ କଳାପ୍ରେମୀ ସୁଧୀ ମଣ୍ଡଳୀକି ସର୍ବପ୍ରଥମେ ମୋର ନମସ୍କାର ଜଣାଉଛି ଏବଂ ଏ କାର୍ଯ୍ୟକ୍ରମଟିକୁ ଆୟୋଜନ କରିଥିବା ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ନିଶ୍ଚିତ ଭାବେ ମୁଁ ମୋର କୃତଜ୍ଞତା ଜଣାଇବା ପାଇଁ ଚାହିଁବି। ଏ କାର୍ଯ୍ୟକ୍ରମକୁ ଯିଏ ମାହାଙ୍ଗା ମାଟିରେ କେବଳ ପରିସୀମିତ କରି ରଖିନାହାନ୍ତି, ତାକୁ ମାହାଙ୍ଗା ମାଟିରୁ ବାହାର କରି ତାକୁ ସବୁ ଜାଗାରେ ଯିଏ ପରିବ୍ୟାପ୍ତ ପାଣି ସଂସ୍କୃତିକୁ କରିବା ପାଇଁକି ଯିଏ ମଙ୍ଗ ଧରିଛନ୍ତି, ମୁଖ୍ୟ ମଙ୍ଗୁଆଳ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ମାହାଙ୍ଗାର ବିଧାୟକ ମୋର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ମୁଁ ଆନ୍ତରିକତାର ସହିତ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି। କାରଣ ଯେଉଁ ସଂସ୍କୃତି କଥା ଆମେ କହୁଛେ, ପାଣି ସାହିତ୍ୟ କଥା, ଆଜି ଅନେକ ଜାଗାରେ ତାହା ଧୀରେ ଧୀରେ ଲୋପ ପାଇବାକୁ ବସିଲା ସମୟରେ ଯେଉଁ ପରାକାଷ୍ଠା, ଯେଉଁ ପ୍ରଚେଷ୍ଟା ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ମାଧ୍ୟମରେ ମାନ୍ୟବର ବିଧାୟକ ପ୍ରତାପ ଜେନା ଜାରି ରଖିଛନ୍ତି, ଏ ଗଣକବି ବୈଷ୍ଣବ ପାଣିଙ୍କର ସାହିତ୍ୟକୁ ଉଜ୍ଜୀବିତ କରି ରଖିବା ପାଇଁ, ତାକୁ ନିଶ୍ଚିତ ଭାବେ ଏଇଟା ପ୍ରଶଂସାର କଥା। ସମସ୍ତେ ଗୋଟେ ଜୋରଦାର କରତାଳି ଦେଇକି ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଜଣାଇବା ପାଇଁ କହିବି। ଆଜିକାର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି କଟକ ଜିଲ୍ଲାର ଜଣେ ବରିଷ୍ଠ ନେତା, ଓଡ଼ିଶାର ମାନ୍ୟବର ଯିଏ କୃଷି ବିଭାଗର ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ମନ୍ତ୍ରୀ ହିସାବରେ, ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।